ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଶିରାପୁର ଠାରେ ଆସନ୍ତା 26 ତାରିଖରେ ହେବ ମିନି ମାରାଥନ। ଏହି ମାରାଥନଟି ଏକ ଫାଉଣ୍ଡେସନ ତରଫରୁ ହେଉଥିବା ବେଳେ ଏହି ଅନୁଷ୍ଠାନ ଦ୍ୱାରା ଅନେକ କାର୍ଯ୍ୟକ୍ରମ ରହିଛି। ତେବେ ଏଥର କମିଟି ପିଲାମାନେ ନୂଆ ଆଶା ନେଇ ଆଗକୁ ଆସିଥିବା ବେଳେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏବେ ଯୁବ ସମାଜ ଖେଳକୁଦରୁ ଦୂରେଇ ଯାଉଥିବା ବେଳେ ମୋବାଇଲରେ ଅଧିକ ସମୟ ବିତାଉଛନ୍ତି, ଯାହାକୁ ନେଇ ଏହି କମିଟି ସଦସ୍ୟମାନେ ମିନି ମାରାଥନ ସହିତ ବିଭିନ୍ନ ପ୍ରକାରର କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଯୁବ ସମାଜ କ୍ରୀଡ଼ାକୁ ଆପଣେଇବ। ତେଣୁ ସୋରରୁ ଥିବା ହୋଟେଲ ପାରାଡାଇଜରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହି ବାବଦରେ ଆଲୋଚନା କରାଯାଇଥିଲା।
ଧନ୍ୟବାଦ ଅଜିତ ବାବୁ। କଥା ହେଲା, ଏଇ ଯେଉଁ ମାରାଥନ ରହିଛି, ଏହା 10 କିଲୋମିଟର ମାରାଥନ ରହିଛି। ଏହା ଶିରାପୁର ପଡ଼ିଆଠାରୁ ଆରମ୍ଭ କରିକି ରାଧାନାଥ ପଡ଼ିଆ ପାଖରେ ପହଞ୍ଚିବ। ତେଣୁ ସେଇଦିନ ଯେଉଁ 25 ତାରିଖ ଦିନ ସେ ମାରାଥନ ରହିଛି, ସରସ୍ୱତୀ 26 ତାରିଖ ଦିନ ମାରାଥନ ରହିଛି, ତା ସରସ୍ୱତୀ ପୂଜା ମଧ୍ୟ ରହୁଛି ଆଉ ଆପଣଙ୍କର ସାଧାରଣତନ୍ତ୍ର ଦିବସ ମଧ୍ୟ ରହୁଛି। ସେଦିନ ଆମେ କିପରି ପୋଲିସ ପ୍ରଶାସନ ଠାରୁ କେମିତି ସହଯୋଗ ପାଇବା ଏବଂ ତାକୁ ନେଇ କେମିତି ଆମେ ସେଇ ରାସ୍ତା ମାଧ୍ୟମରେ ପିଲାମାନେ ଦୌଡ଼ିକି ଆସିବେ, 10 କିଲୋମିଟର, ଦୀର୍ଘ 10 କିଲୋମିଟର ମାରାଥନ, ଏହା ଏକ ଛୋଟ ନୁହଁ, ବହୁତ ବଡ଼ କାର୍ଯ୍ୟକ୍ରମ ସୋରରେ। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆମେ ଭାବୁଛୁ ଆପଣମାନେ ନିହାତି ଭାବରେ ସହଯୋଗ କରିବେ ଏବଂ ଆଗରୁ ଯେମିତି ସହଯୋଗ। ଧନ୍ୟବାଦ। 2016 ମସିହାରେ ଉମାକାନ୍ତ ରାଧିକା ଫାଉଣ୍ଡେସନ ଗଢ଼ି ଉଠିଥିଲା। ଧୀରେ ଧୀରେ ଯେଉଁ ପ୍ରୟାସ ଜାରି ପ୍ରସାର କରିବା ଏବଂ ଏହି ଅଞ୍ଚଳରେ ଯେଉଁ ମାରାଥନ କାର୍ଯ୍ୟକ୍ରମ ରହିଛି, ରକ୍ତଦାନ ଶିବିର ଗୋଟେ କାର୍ଯ୍ୟକ୍ରମ ରହିଛି ତଥା ଖେଳ ଭଲିବଲ ଟୁର୍ଣ୍ଣାମେଣ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର।
ନମସ୍କାର। ଏଇ ରାଧିକା ଫାଉଣ୍ଡେସନ, ମୁଁ ଗତ ବର୍ଷରୁ ଏଇ ଫାଉଣ୍ଡେସନକୁ ଚିହ୍ନିଲି। ସୋରର ଅଗ୍ରଣୀ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନଟି ମୋ ପାଖରେ ଆସି ପହଞ୍ଚିଲା ଯେ ଭାଇ, ଏଇଭଳିଆ ଗୋଟେ କାମ କରିବା, ମୁଁ ମୋର ଯେତିକି ସହଯୋଗ ସମସ୍ତ କାର୍ଯ୍ୟରେ, ସବୁ କାମରେ ସହଯୋଗ କରି ଚାଲିଛି, ଆଗକୁ ବି କରିବି। ଯେଉଁ ଫାଉଣ୍ଡେସନ ବହୁତ ଅଧିକା ଯେଉଁମାନେ ସାହାଯ୍ୟ କରୁଛୁ, ବନ୍ଦେ ମାତରମ୍ ପାଇଁ ମଧ୍ୟ ସାହାଯ୍ୟ କରିବ। ଏଇ ଯେ ରାଧିକା ଫାଉଣ୍ଡେସନ ତରଫରୁ ଯେତିକି ଯାହା ସାହାଯ୍ୟ କରିବା କଥା, ବନ୍ଦେ ମାତରମ୍ ତା ପଛରେ ସମସ୍ତ ପ୍ରକାର ସାହାଯ୍ୟ କରିବ।
ମୋ ନାଁ ତାପସ କୁମାର ପାତ୍ର। ମୁଁ ରାଧିକା ଫାଉଣ୍ଡେସନ, ଉମାକାନ୍ତ ରାଧିକା ଫାଉଣ୍ଡେସନର ସଦସ୍ୟ।
କ'ଣ ହେଇଛି ଆଜି ପ୍ରେସ୍ ମିଟ୍ କରିଥିଲେ, କ'ଣ ଟିକେ ଗୋଟେ ପାଇଁ?
ଆଜିକାର ପ୍ରେସମିଟ୍ ହେଉଛି ଯେ ଯୁବ ସମାଜକୁ କିପରି ନୂତନ ଦିଗ୍ଦର୍ଶନ ଦିଆଯିବ ଏବଂ କ୍ରୀଡ଼ା ମାଧ୍ୟମରେ ଏଇ ଯେଉଁ କ୍ରୀଡ଼ାରୁ ମୁହଁ ଫେରାଇ ନେଇଥିବା ପିଲାମାନେ କେମିତି ଏଇ କ୍ରୀଡ଼ାକୁ ଆପଣେଇବେ। ମୋବାଇଲର ବିଭିନ୍ନ କାର୍ଯ୍ୟକ୍ରମରେ ଆଜିକାଲି ଗଣମାଧ୍ୟମ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟକ୍ରମ ରହିଛି। ଏଇ କାର୍ଯ୍ୟକ୍ରମରେ ପିଲାମାନେ କିପରି ବର୍ତ୍ତିବେ? ଘଣ୍ଟା ଘଣ୍ଟା ଧରି ପିଲାମାନେ ଯେଉଁ ମୋବାଇଲରେ ରହୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମକୁ ସେ ପିଲାମାନେ କିପରି ମୋବାଇଲରୁ ବର୍ତ୍ତିବେ ଏବଂ ଖେଳକୁ, କ୍ରୀଡ଼ାକୁ କିପରି ଆପଣେଇବେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେଥିପାଇଁ ଏଇ ପ୍ରେସମିଟ୍। ଏବଂ ଆଗକୁ ଏଥିପାଇଁ ଆମେ ଗଣଦୌଡ଼ ରଖିଛୁ, 10 କିଲୋମିଟର ଧରି ଗଣଦୌଡ଼ ରଖିଛୁ ଏବଂ ଏଥିପାଇଁ 50 ଟଙ୍କା ଲେଖାଏଁ ଆମେ ରଖିଛୁ, ଏଣ୍ଟ୍ରି ଫି ରଖିଛୁ, ରେଜିଷ୍ଟ୍ରେସନ୍ ଫି ରଖିଛୁ ଏବଂ ଟପ୍ 10 ଯେଉଁ 10 ଜଣ ରହିବେ, ଟପ୍ 10ରେ ଯେଉଁ ପିଲାମାନେ ରହିବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ରହିଛି। 10 କିଲୋମିଟର ଧରି ଗଣଦୌଡ଼ ହେବ। ଏହା ଶିରାପୁର ପଡ଼ିଆରୁ ଆରମ୍ଭ କରିକି ଆମେ ରାଧାନାଥ ଫିଲ୍ଡରୁ ପୁଣି ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା ରଖିଛୁ ଏବଂ ଏଥିପାଇଁ ଏଇ ଆଜିର ପ୍ରେସମିଟ୍ ଏବଂ
ଅଜିତ କୁମାର ନାୟକ, ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ୍।
କ'ଣ ପ୍ରେସ୍ ମିଟ୍ ହେଉଥିଲା, କୋଉଠି ପ୍ରେସ୍ ମିଟ୍ କାହିଁକି ହେଉଥିଲା?
ଏ ଯେ ରାଧିକା ଫାଉଣ୍ଡେସନ୍ ଅଛି, ରାଧିକା ଫାଉଣ୍ଡେସନ୍ ଯିଏ ଅଛି, ଶିରାପୁର ପଡ଼ିଆଠାରେ ଏକ ବିଶାଳ 10 କିଲୋମିଟର ରନିଂର ବ୍ୟବସ୍ଥା କରିଛି, ମାରାଥନର ବ୍ୟବସ୍ଥା କରିଛି। ସେ 26 ତାରିଖ ଦିନ ଏଇ ମାରାଥନ ହେବ। ଆମେ ଚାହୁଁଛୁ ସମସ୍ତେ ଆସି ମାରାଥନରେ ଯୋଗ ଦିଅନ୍ତୁ। ମାରାଥନ ମାଧ୍ୟମରେ ସୋରକୁ ଏକ କରିବାର ଯେଉଁ ବାର୍ତ୍ତା ଏମାନେ ରଖିଛନ୍ତି, ସୋରର ଭାଇଚାରା, ସହରକୁ ଯେଉଁ ଏକ କରିବା ପାଇଁ ଏମାନେ ଚିନ୍ତା କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ପ୍ରଥମେ ମୁଁ ଏଇ ରାଧିକା ଫାଉଣ୍ଡେସନକୁ ଆଉ ଥରେ ଧନ୍ୟବାଦ ଦେବି, ଯିଏକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ସେଇ 25 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, 26 ତାରିଖ ଦିନ ତାଙ୍କର ମିନି ମାରାଥନ ହେବ, ଆଉ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେବ। ଏ ଯେଉଁ ଖେଳ ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିବା, ଯେଉଁ ଫ୍ରି ଫାୟାର ଆଉ ସେ ଯେ ଛୋଟ ପିଲାମାନେ ସବୁ ଯେଉଁ ମାନେ ଯେ ମୋବାଇଲ ମାଧ୍ୟମରେ ଯେ ମଜିକି ରହୁଛନ୍ତି, ତାଙ୍କୁ ସେଠୁ କାଢ଼ି ଆଣି ଏଠି ଖେଳ ଭିତରେ ମଜିକି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ।